ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗକୁ। ଦେଖନ୍ତୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଘରେ। ତ ସକାଳୁ ସ୍କୁଲ ଯାଇଥିଲି, ସ୍କୁଲରୁ ଇଆଡ଼େ ଆସିଥିଲି, କାହିଁକିନା ଆମ ଗାଁରେ ହେଉଛି ଅଷ୍ଟପ୍ରହରୀ। ଆଜି ବହୁତ ଫୁଲ୍ ମସ୍ତି ହେବାର ଅଛି ଆଉ ମଜା ହେବାର ଅଛି, ଧୁମଧାମ ହେବାର ଅଛି। ତ ଆଉ ସମ୍ଭାଳି ନପାରି ଆଜି ପଳେଇ ଆସିଲି। କାଲିଠୁ ଡକରା ଆସିଥିଲା, ହେଲେ ମୁଁ ଜାଣିକି ଆସୁନଥିଲି, କାହିଁକିନା ଇଚ୍ଛା ନଥିଲା। ମୁଁ କହିଲି ଜମା ଯିବିନି, ଜମା ଯିବିନି, କିନ୍ତୁ ଆଜି ନଗର କୀର୍ତ୍ତନ ପୁରା ଏନ୍ଜୟ କରିବା। ଚାଲନ୍ତୁ, ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବିନି। ନଗର କୀର୍ତ୍ତନରେ ସବୁ ମାନେ ଆମ ଭଳି କୁନି କୁନି ପିଲାଙ୍କ ପାଇଁ କେତେ ଫାସିଲିଟି ଅଛି ସବୁ ଆପଣମାନେ ଦେଖିବେ, ଆଉ କେତେ ଆମେ ଏନ୍ଜୟ କରିକି ସେ ଚକୋଲେଟ୍ ଗୁଡ଼ାକୁ ଏମିତି ଏମିତି ଗୋଟେଇବୁ। ଠିକ୍ ଅଛି, ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଫୁଲ୍ ଦମ୍ରେ ମଜାମସ୍ତି କରନ୍ତୁ। ଏଇ ଦେଖ ମୋ ପୁଅ କ'ଣ କଲା, ସେ ପାଣିକି ଢାଳି ଦେଲା। କାଲି ଆମେ ପୂଜା କରିକି ଆସିଛୁ, ଏସବୁ ଘଡ଼ି ଫଡ଼ି ଘଡ଼ି ଫାଟିଯିବ ବାପା, ଘଡ଼ି ଫାଟିଯିବ, ନିଜେ ପଡ଼ିଯିବୁ। ଲୋ କୁନ୍ଦେଇ ଆ ବା ଟିକେ। କିଛି ଯାଉନି, କଣ ହେଲା? ଭଲ ନା ଆସେ। ଏବେ ଆମେ ରେଡି, ଏବେ ଚକୋଲେଟ ଖାଇ ମାଡଳ କି ଭିଡ଼।
ଯାଉନୁ। ଦେଖ ଦେଖ, ଚକୋଲେଟ ଗୋଟଉଛି ଗୋଟେ। ଦେଖନ୍ତୁ, ଟେଡି ବିୟର ଏବେ ଆଉଛି।
ଦେଖନ୍ତୁ, ଆମେ ସବୁ ଚକୋଲେଟ ଗୋଟଉଛୁ। ଚକୋଲେଟ ପାଇଛି।
ପଶିଗଲେ ଚକୋଲେଟ ବି କି ବିକଳ। ବିଲେଇ 2 ମିନିଟ୍ ପାଇଁ ରହିଯା।
ଆମେ ବାରିପଟରେ ବି ଆଉ ଛାଡ଼ିବୁନୁ, ସବୁ ବାରିପଟରେ ବି ଗଳିକି ଯିବୁ ଚକୋଲେଟ ପାଇଁ। ଠିକ ଅଛି, ଆଜି ମିଶନ ଚକୋଲେଟ ଗୋଟା।
Mission successful. ଦେଖନ୍ତୁ କେତେ ପିଲା। ଚକୋଲେଟ ମତେ ଗୋଟେ ଦଉନ ବେ। ହଁ ତ ଦଉନ। ବିଶୃଙ୍ଖଳା ହେଇଗଲା ନା, କହୁଥିଲେ ଧାଡି ବାନ୍ଧିକି ନେବେ ବୋଲି, ବିଶୃଙ୍ଖଳା ହେଇଗଲା।
ଦିନେ ଦିନେ ଗୋଟେ ଦେ ଛୁଆଟା ଦେ।
ବିଶୃଙ୍ଖଳା ହେଇଗଲା ନା, କହୁଥିଲେ ଧାଡିରେ ବାନ୍ଧିକି, ଇଏ ଛୁଆ ଶୁଣିବେ ନା?
ଝାଡ଼ି ମାସ ଚକୋଲେଟ ଖାଆନ୍ତି ଆମ ଛୋଟ ଛୁଆ।
ଚାଲ ଆସ, ସୁଗା ସୁରୁ ଛଡେଇବ।
ବନ୍ଦ କରେ।
ଏ କେତେ ପାଇଛୁ? ଦେ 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 ଦେ। ଦଉନ। କେତେ ଖୁସି, କେତେ ଦାନ ବୀରଟା।
ତରଭୁଜ ବଣ୍ଟା ହଉଛି ଦେଖ, ଯିଏ ଯେତେ ନେଇପାରିବ। ଏ ଦେଖ, ଏ ଦେଖ, ରୁହ ରୁହ ରୁହ, ଇରେ ଛଡା ପଡା, ଇରେ ଛଡା ପଡା, ଇରେ ଛଡା ପଡା। ମତେ ଗୋଟା ଦିଅ, ମତେ ଗୋଟା ଦିଅ। ମା ନଷ୍ଟ ହେଲା, ନଷ୍ଟ ହେଇଗଲା। ନେଇଯାଅ, ଦେଇଦିଅ। କଣ ମତେ ଖଣ୍ଡେ ଦେଲ, ମତେ ଖଣ୍ଡେ ଦେ,
ଗୋଟାଏ ବି ନେଇପାରୁ ସବୁ ନେଇଯାଉନାହାନ୍ତି।
ଖଣ୍ଡେ ଦିଅ।
ଏ ମିଶନ ସକ୍ସେସଫୁଲ। ଏତେ ବଡ ତିନିଟା ଆଣିଲି, ମୋର ଗଳି ପଇଲା ଦିଟା, ଜାଣିଛୁ ନା?
ଏଟା କୋଉଠି ଛାତ ଉପରେ ଛିଡା ହେଇ ଚକୋଲେଟ ପକଉଛି। ଦେଖନ୍ତୁ, ଆମେ ଏବେ ବାହାରିଲୁ ଠାକୁରଙ୍କ ପାଖକୁ ଯିବାକୁ। ଫାଇନାଲି ପୁରା ରେଡି ହେଇଯାଇଛୁ, ଚାଲନ୍ତୁ ଯିବା। ଆହୁରି ବଢ଼ିଆ ମଜାଦାର ସବୁ ବାକି ଅଛି। ମାନେ କୀର୍ତ୍ତନ ଦେଖିବେ, କୀର୍ତ୍ତନ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ କ'ଣ ହବ, ପୁରା ଆଉ ଝମ୍ପା ଝମ୍ପି ବାକି ଅଛି। ବହୁତ ଜୋର ଝମ୍ପା ଝମ୍ପି ଚାଲିବ। ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି, ଲେଟ୍ ବି ହେଲାଣି। ଆମେ ଏବେ କିନ୍ତୁ ବାହାରୁଛୁ ଯିବା ପାଇଁ। ଏ ଆସ ଆସ, କ'ଣ ଗଲେ? ରାନୀର କ୍ରିଷ୍ର ପାଣି ବୋଟଲ ଆଣୁଛନ୍ତି। ପାଣି ବୋଟଲ ଆଣିଲେ ଆମେ ଯିବା, କାହିଁକି ସେଠି ଭୋଜି ବି ଅଛି। ସରେଇକି ଭୋଜି ଖାଇକି ଆସିବୁ। ଚାଲ ଚାଲ ଚାଲ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଇଏ ପାଖରେ। ଇଏ ଆମ କଥା କଥା ହେଇ ଇଏ ଚୋର ଯାକ ମୋରି କଥା ହେଇ ହସୁଛନ୍ତି। ଗୋଟେ ଦେଖାଯାଏ ମୁହଁ। ଏଠି ବି ଚକୋଲେଟ ଏବେ ପଡି ସାରିଛି, ଦେଖନ୍ତୁ ମୁଁ ପାଇଛି। ସେପଟେ ପଡୁ ଚକୋଲେଟ।
ଛିଡ଼ା ହେଇଗଲେଣି ଦେଖନ୍ତୁ। ଏଟା ପୁରା ଲାଷ୍ଟ, ପୁରା ଫାଇନାଲ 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 ସରିଗଲା ପୂଜା। ହରିବୋଲ। ଦେଖନ୍ତୁ, ଏଇ ପାଣିଟା ବହୁତ ମେନ୍, ଯୋଉ ଗୋଟେ ହାଣ୍ଡିର ନେବେ। ଆଉ ଫାଇନାଲି ସରିଗଲା ଅଷ୍ଟପ୍ରହରୀ, ଆଉ ଏବେ ଭୋଗ ଚାଲିବ ଠାକୁରଙ୍କର। ଆଉ ଇଏ ଆମର ମୋ ସାଙ୍ଗ ଜିତେନ୍ଦ୍ର ଖଟୁଆ, ପୂଜା ହବ ଏଠି। ଆଉ ସେପଟେ ଭୋଜି ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଯିବା। ଫାଇନାଲି ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଭାତ ଡାଲମା, ଆଜି କଲରା ରାଇ ଗୋଟେ ହେଇଛି ଆଉ ଖଟା ହେଇଛି। ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଆମେ ଖାଇ ପିଇକି ଚାଲି ଆସିଲୁ। ଆଉ ଏବେ ମୁଁ ବାହାରିବି ଯିବା ପାଇଁ, ଆଉ ଡେରି ନକରି ଆମେ ବାହାରି ପଳେଇବା। ମାନେ ଏତେ ଜୋର ଗରମ, ମାନେ ବିଶ୍ୱାସ କରିବୁନି, ସେ ଖାଇବା ଖାଇଲୁ କି ପେଟ ଭିତରେ ଆଉ ରୋଷେଇ ହେବ ଗରମ ଗରମ ବସି, ମୁଁ ବି ଜାଣିପାରୁନି। ଛୁଆରେ ମାଡ଼ଳ ଫାଡ଼ଳ କଲେ ଯଥାଶୀଘ୍ର ପଳେଇବା। ପୁରା ଝାଳରେ ଓଦା, ମୁଁ ଖାଇନି, ବିଲକୁଲ ବି ଖାଇନି, ସତ କଥା କହୁଛି। ଠିକ୍ ଅଛି, ଆଉ ଡେରି ନକରି ଏବେ ବାହାରି ଯିବା ପାଇଁ। ଫାଇନାଲି ଶିଶୁ ବାବା କହିଛନ୍ତି ଆସିବେ, ଯଦି ଆସିଲେ ତ ଯିବୁ, ନହେଲେ ପିଣ୍ଟୁ ଆମକୁ ଛାଡ଼ିଗଲୁ। ଠିକ୍ ଅଛି, ମୁଁ।